Welcome back to my channel Smriti's World. ତ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ହବ। ଆଜି ଆମ ଘରକୁ ଆସିଛି ରୋଜି, ମାନେ ଆସିନି, ସିଏ ଏଇ ରୁମ୍ରେ ବି ରହିବ। ତ ସିଏ କରୁଛି ଗୋଟେ ବଢ଼ିଆ ଜିନିଷ, ମୁଁ ସମସ୍ତଙ୍କ ସହ ସେୟାର କରିବି। ତ ସମସ୍ତେ ଇଣ୍ଟରେଷ୍ଟେଡ୍ ଥିବେ ଦେଖିବାକୁ ଯେ ସେ କ'ଣ କରୁଛି। ଗୋଟେ ମିନିଟ୍, ମୁଁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ ସେ କ'ଣ କରୁଛି।
ରୋଜି, welcome.
ରୋଜିକୁ ଆମେ welcome କରୁଛୁ ଏମିତି ଯେ ସେ ବହୁତ ଘର ମାନେ ସରି, ବହୁତ ଭଲ, ବହୁତ ଭଲ ସେ ଘର ସଜାଏ।
ରୋଜି ସବୁ କାମ କରିଦେ। ବହୁତ ସଫେଇ।
ତ ସେଥିପାଇଁ ଦେଖନ୍ତୁ ଆମ ଘରଟା କେମିତି ହେଇକି ପଡ଼ିଛି। ତା ସହିତ ପୁଣି ଛାଞ୍ଚୁଣିଟା ଧରୁନୁ ଟିକେ।
ଛାଞ୍ଚୁଣି ନବେ, ଝାଡୁ।
ସେ କ'ଣ ଛାଞ୍ଚୁଣି ତାକୁ କୁହନ୍ତିନି, ଝାଡୁ।
ଝାଡୁ।
ଆଉ ଇଏ ଏଠି ମ୍ୟାଡ଼ାମ ବସିଛନ୍ତି ଏଠି। ଆଉ କ'ଣ କାମ କର ତମେ?
ରୋଜି ଲାଗି ପଡ, ରୋଜି ଲାଗି ପଡ କାମରେ।
ଆରେ କାମ କର,
କାମ କରିସାରିଲା ପରେ ଗୋଟେ ଚା ବନେଇଦେବି ତମ ପାଇଁ।
କର କର କାମ, ଷ୍ଟାର୍ଟ ଷ୍ଟାର୍ଟ ଷ୍ଟାର୍ଟ।
ଜମା ତ ସେ ଫୋନ କାଢିବି, ତାପରେ ମୁଁ କରିବି।
ନା ନା, ସେମିତି ନୁହଁ, ସମସ୍ତେ ଦେଖିବେ ତମକୁ।
ରୋଜି, ତୋ ମୁହଁଟା ଦେଖା, ତୁ କେତେ ସୁନ୍ଦର ଦେଖାଯାଉଛୁ, ଗୋରା ପଡିଯାଇଛୁ ଦେଖା।
ଆମ ଘର କେମିତି ପଡ଼ିଛି ଦେଖନ୍ତୁ। ଆଉ ରାତି ମାନେ ଆମର ପୁରା ବର୍ଷା, ଏଇଟା ରାତି ହେଇନି ବା, ଏଇଟା ବର୍ଷା ଉଠେଇଛି ଦେଖନ୍ତୁ, ପୁରା ଦେଖା ବି ଯାଉନି, ପୁରା ଏତେ ଅନ୍ଧାର ହେଇଯାଇଛି ଦେଖନ୍ତୁ। ଦେଖିଲେ ତ ସେ କେମିତି କାମ କରୁଛି। ଏବେ ସଙ୍ଗୀତା କହିବେ ରୋଜି ବିଷୟରେ କିଛି। ସଙ୍ଗୀତା, କ'ଣ କହିବାକୁ ଚାହୁଁଛୁ କୁହ।
ଆକ୍ଚୁଆଲି ରୋଜି ଭଲ କାମ କରେ, ଘର ସ୍ପେଶାଲି ଘର କାମ ଗୁଡ଼ା ସେ ଭଲ କରେ। ଏଇଠି ସେଠି ବସିଛି, ମିରରରେ ଦେଖାହଉଛି। ଆଉ ସ୍ପେଶାଲ କ୍ୱାଲିଟି ଅଛି ତାର ଘର ସଜେଇବା।
ଆଉ କିଛି ତାଙ୍କର ସ୍ପେଶାଲ କ୍ୱାଲିଟି?
ତାକୁ ଘର ସଜେଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ଆମେମାନେ ବସିଛୁ।
ଆଉ ଘରର ଯେତିକି ଅସନା ପଚରା ଜିନିଷ ଥିବ ତାକୁ ପୋଛା ମାରିକି ସଫା କରିବାକୁ ଭଲ ଲାଗେ।
ସିଏ ଆକ୍ଚୁଆଲି କହିଲା କି ତମେ ଦି ଜଣ ରେଷ୍ଟ କର, ମୁଁ ସବୁ ଘର କାମ କରୁଛି।
ଆଉ
ଆମେ ବସୁଛୁ, ସେ କରୁଛି। ଆଉ ହଉ ରୋଜି, ଲାଗି ପଡ଼ିବେ କାମରେ।
ତାପରେ ଆଉ କିଛି ସମୟ ପରେ ଦେଖିବେ ଆମ ଘରଟା କେତେ କ୍ଲିନ୍ ଦେଖାଯାଉଥିବ, କେତେ ସୁନ୍ଦର, ପୁରା ଚିକ୍ ଚିକ୍, ପୁରା ଚିକ୍।
ବାସ୍, ସେ ପୁରା ସେ ସବୁ ସାଇଜ କରିକି ପୋଛା
ସଙ୍ଗୀତା ଯେତିକି ଗୋରା, ତାଠୁ ପୁରା ଆମ ଘର ଆହୁରି ଗୋରା ଦେଖାଯାଉଥିବ।
ଛବି ମୋର ବେଜିତି କରୁଛୁ।
ବର୍ଷା ଆସିଲାଣି, କରେଣ୍ଟ ପଳେଇଲା, କିଛି କରିପାରିବାନି ଜାଣିଛୁ ନା। କରିବା କରିବା, ହଉ ନା।
ରୋଜି, ତୁ ସେଠି ଦେଖାଯାଉଛି। ହଁ, ହଉ, ଠିକ ଅଛି।
ହଉ, ଆମେ ରୁମଟା ସଜାଡ଼ି ସାରିଲା ପରେ ଦେଖେଇବୁ କେମିତି ଦେଖାଯାଉଛି, ରୋଜିର ଟ୍ୟାଲେଣ୍ଟ ବିଷୟରେ କହିବୁ।
ବହୁତ ଜୋରେ ବର୍ଷା ହେଲାଣି, ଆମେ ପରେ କଥା ହେବା। ହେଲା, ବାଏ। ହଁ, ଓକେ, ବାସ୍, ଓକେ।
ଆମ ରୁମ୍ କେତେ ବଢ଼ିଆ ସେ କ୍ଲିନ୍ ହେଇଛି, ସମସ୍ତେ ଦେଖିବେ। ୱେଟ୍ କରନ୍ତୁ ଟିକେ ଟିକେ। ଦେଖନ୍ତୁ ଆମ ରୁମ୍ କେତେ କ୍ଲିନ୍ ହେଇଯାଇଛି। ଆଉ ଏ ସବୁ ରୋଜି କରିଛି, ମାନେ ଖାଲି ସେ ଏକୁଟିଆ କରିନି, ଆମେ ବି କରୁଛୁ। ଆଉ ଏଇଟା ପୁରା ସଙ୍ଗୀତା ଭଲସେ ସଜେଇଛି। ଏ ଯୋଉ କ'ଣ ରୋଜି ଗୋଟେ କ'ଣ ସପିଂ କରି ନେଇକି ଆସିଛି।
ତୁ ଜିନିଷ ଦେଖା, ଜିନିଷ ଗୁଡ଼ା ଦେଖା।
ହଁ, କେତେ ସାରା ନେଇକି ଆସିଛି, ଦେଖିବା ଦେଖିବା କ'ଣ ଅଛି।
ମୋର ନାହିଁ।
ରୋଜି କ'ଣ କ'ଣ ଆଣିଛି ଦେଖିବା। ରିଲାଏନ୍ସ ଯାଇକି ଆଜି ରୁମ୍କୁ ଆସିବ ବୋଲି ବହୁତ ସାରା ସପିଂ କରି ନେଇକି ଆସିଛି। କ'ଣ କ'ଣ ଆଣିଛି ସଙ୍ଗୀତା ଦେଖା, କ'ଣ କ'ଣ ଆଣିଛି ସେ?
ସେ ଆଣିଛି ଗୋଟେ କୋଲଗେଟ୍ର ଗୋଟେ ମ୍ୟାକ୍ସ ଫ୍ରେଶ୍।
ଏଇଟା କ'ଣ? କ'ଣ କ୍ଲୋଜଅପ୍ ଆଡଭର୍ଟାଇଜ। ତାପରେ ଆଉ ଭିତରେ ଦିଟା ଅଛି ନା?
ହଁ, ଦିଟା ବାଲା ଏବେ ପେଷ୍ଟ ନେଇକି। ତାପରେ ସେ ଆଣିଛି ମ୍ୟାଗି।
ମ୍ୟାଗି ତ ପୁରା ରୋଜିର ଫେଭରେଟ୍ ମ୍ୟାଗି, ମ୍ୟାଗି ମସାଲା।
ମ୍ୟାଗି ଖାଇକି
ଆଉ କ'ଣ ଅଛି ଏଥିରେ? 2 minute noodles.
ଆଉ ଗୋଟେ ଏଇଟା ନେଇକି ଆଇଛି ସେ କମ୍ଫର୍ଟ
ଏଇଟା କମ୍ଫର୍ଟ, ତା ଡ୍ରେସ୍ ପୁରା ବାସ୍ନା ହବ।
ଟୋକାସ। ଏଇଟା ହଉଛି ସେ ଟ୍ରେସମିର ଗୋଟେ ସାମ୍ପୁ ଆଉ ଗୋଟେ କଣ୍ଡିସନର।
ଟ୍ରେସମିର ସାମ୍ପୁ କଣ୍ଡିସନର, ଏଇଟା ଆମେ ବି ୟୁଜ୍ କରୁଛୁ।
ହଁ, ଏଇଟା ଆମେ ତାର ବି ଆମେ ୟୁଜ କରିଦବା, କିଛି ନାହିଁ।
ଏଇଟା ଭଲ ଜିନିଷଟା, ଏଇଟା ଭଲ ଜିନିଷଟା।
ଆଣିଛି ଗୋଟେ ଛୋଟ ପାରାଚୁଟ ନଡ଼ିଆ ତେଲ, ତାର ବହୁତ କିନ୍ତୁ ଚୁଟି।
ନଡ଼ିଆ ତେଲ। ଏଇଟା ହଉଛି ତା ଚୁଟିଟା ଏତେ ଲମ୍ବା ଯୋଉ ହେଇଛି କଣ ପାଇଁ ଜାଣିଛନ୍ତି? ଏଇ ତେଲ ଲଗେଇକି। ଆପଣମାନେ ବି ଏଇଟା ଲଗାନ୍ତୁ, ଚୁଟି ଏତେ ଲମ୍ବା ହବ କଣ ମୁଁ କହିବି, ଏଇଟା ସିକ୍ରେଟ।
ସେ ଆଣିଛି ଏଙ୍ଗେଜ ପରଫ୍ୟୁମ୍। କ'ଣ ପାଇଁ? ସେ ସିଙ୍ଗଲ ଅଛି ନା, ଏଙ୍ଗେଜ ପରଫ୍ୟୁମ୍ ଲଗେଇବ ଡବଲ ହବା ପାଇଁ।
ଏନଗେଜ ପିୟର୍ସ।
ଖରା ଦିନରେ ପିଓର ସାବୁନ ରୋଜି ଲଗାଏ। ଏଭ୍ରି ୱିକ୍ର ଫେସ୍ ୱାଶ,
ଏଇଟା ହଉଛି walnut scrub, face wash ନୁହଁ।
ସ୍କ୍ରବ୍, ସରି।
ଏଇଟା ଲଗାନ୍ତୁ, ଆପଣ ମୁହଁ ପୁରା ଚିକ୍ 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 କରିବ, ଚିକ୍ ଚିକ୍।
ରିଲାଏନ୍ସରେ ମିଳୁଛି ଗୋଟେ ଲିପ୍ ବାମ୍, ଏଇଟା ଆପଣ ଆଣନ୍ତୁ, ଆପଣଙ୍କ ଓଠ ପୁରା ନାଲି,
ଏଇଟା ଲଗେଇଲେ ଓଠ ପୁରା ନାଲି ସହିତ ପୁରା ଏମିତି ପୁରା ଗ୍ଲୋ।
ପୁରା ଏମିତି ମାନେ ଓ ଗ୍ଲୋ। ଆଉ ଗୋଟେ ମ୍ୟାଗି ପ୍ୟାକେଟ୍ ରହିଯାଇଛି।
ହଁ, ଗୋଟେ ମ୍ୟାଗି ପ୍ୟାକେଟ୍ ରହିଯାଇଛି। ଏତିକି ଜିନିଷ, ଆଉ କିଛି ନାହିଁ।
ଆଉ ରୋଜି, ହଁ, ଆଣିଛି ବିସ୍କୁଟ, କିନ୍ତୁ ମୁଁ ତାକୁ ଖୋଲିକି ଖାଇ ଦେଇଛି।
ବିସ୍କୁଟ ଏଇଟା ଆମେ ଖୋଲି ଖାଇ ଦେଇଛୁ, ଭୋକ ଲାଗିଲା ତ ଜୋରେ।
ଆଉ ତାକୁ ଗୋଟେ ବଢ଼ିଆ ଗୋଟେ ଗିଫ୍ଟ ଦେଇଛନ୍ତି ଆମ କଲେଜରେ, ସେ ଯେହେତୁ ନଥିଲା ଫେରୱେଲରେ।
ଏଇଟା ଗୋଟେ କ'ଣ ଗିଫ୍ଟ ମିଳିଛି।
ଦେଖିବା ତାକୁ କ'ଣ ଦେଇଛନ୍ତି।
ଆମକୁ ଆଗରୁ ମିଳିଛି ବା, ଆମେ ବି ଦେଖେଇବୁ ଆମକୁ କଣ ମିଳିଛି। ମାନେ ସେଇଆ ହିଁ ମିଳିଛି।
ତତେ ତ ଏକ୍ସଟ୍ରା ମିଳିଛି ନା। ୱାଓ, ରୋଜାଲିନ ମିଶ୍ର।
ଓଲଟା ଦେଖାଯାଉଛି ନା କଣ? ଏଇ ଫଟୋଟା ଦେଖ, ଏ ଫଟୋଟା। ସେ ଯୋଉ କାମ କଲା ବେଳେ ଦେଖାଯାଉଥିଲା ଯୋଉ ଝିଅଟା, ଏଇ ସେଇଭଳିଆ ଦେଖାଯାଉଛି। ଟିକେ କମେଣ୍ଟ ବକ୍ସରେ କହିବେ please.
Franklin Institute of Medical Science, congratulation and good luck. ରୋଜିର ଏଥିରେ କଲାର ବୋନ୍ ଦେଖାଯାଉଛି, ସେଥିପାଇଁ ତାକୁ ବହୁତ ଭଲ ଲାଗୁଛି।
ତ ରୋଜି ଆଜି ଯାଇକି ଏତେ ସାରା ସପିଂ କରି ନେଇକି ଆସିଛି। ଆଉ ଗୋଟେ କଣ ରହିଗଲା ନା କଣ?
ଆହୁରି ବହୁତ ସାରା ସପିଂ କରିଛି, ସେଟା ସେ ରଖି ସାରିଲାଣି।
ନା, କିଛି ରହିନି, ସବୁ ଆସିଛି।
ରୋଜି ଗୋଟେ ଦେଖା।
ଜମା। ପରି ଆସୁଛି।
ବାପା କଣ ଆସିଲାନି, ଆସିଲାନି କଣ ପାଇଁ?
ଆସୁଛି ସେ। ଏବେ ଯାଇଥିଲା ତ ତା ମାମୁଁ ଘରକୁ, ବସ୍ତାରେ ଓଦା ହେଇକି ଆସିଲା।
ତମେ କାହିଁ ସବୁ ମେକ୍ସି ଗୁଡ଼ା ନେଇକି ଆଇଛ ରୋଜି?
ଆଉ ସଙ୍ଗୀତା ବି ନେଇକି ଆସିଛି ପରିବା। ମୁଁ ଦେଖୁଛି ଆପଣଙ୍କୁ ପରିବା। ପରିବା କୋଉଟା ହେଲା? ମୁଁ ଆକ୍ଚୁଆଲି କିଚେନକୁ ନେଇଯାଉଛି, ତାପରେ ଦେଖିବି ଭଲସେ। ଆକ୍ଚୁଆଲି ଶ୍ରୀନାଥ ବଜାରରେ ହାଟ ପଡ଼ିଥିଲା ତ ପରିବା ଆସିଛି, ଦେଖିବା। ଏଇଟା କ'ଣ ଆସିଛି? ଏଇଟା ଟିକେ ଖୋଲିବାକୁ ତ କିଏ ଗୋଟେ ଆସ, ହେଲ୍ପ କର ଟିକେ। ଓଟା ବିନ୍ସ, ଏଇଟା ବିନ୍ସ ଆସିଛି। ଆଉ ଏତେ ସାରା ପରିବା ନେଇକି ଆସିଛି। ଭେଣ୍ଡି ଦେଖିପାରୁଥିବେ, ଭେଣ୍ଡି ଆସିଛି। ଏଇଟା କ'ଣ? କଞ୍ଚା ଲଙ୍କା। ଏଇଟା ହେଉଛି କ'ଣ? ଆଉ ଗୋଟେ କ'ଣ ଏଠି ଦେଖାଯାଉଛି? ଏଇଟା ସର୍ଫ ସବୁ ଆସିଛି, ଦେଖୁଥିବେ ତ। ଆଉ କ'ଣ? ପୋଟଳ ନା କାକୁଡ଼ି ଗୋଟେ କ'ଣ ନେଇକି ଆସିଛୁ? ସେପଟେ ସେପଟେ। ଆରେ ଯାହାହେଲେ ପକେଇଲେ ଚଳିବା ସବୁ। ପରିବାଟା କ'ଣ କ'ଣ ଆଣିଛୁ ଦେଖା ଟିକେ।
ତୁ ଏଇଠି ଦେଖା।
ମୁଁ ଦେଖାଉଛି ବା ପରିବା କ'ଣ କ'ଣ ଆଣିଛୁ।
ଏଇଟା ବା ଲଙ୍କା, ଏଇଟା ଯୋଉ ବିନ୍ସ ଆଣିଛି। ଆରେ ସେଠି ଜାଗା।
ଆଉ କ'ଣ ଭେଣ୍ଡି କ'ଣ ନେଇକି ଆସିଛୁ?
ମୁଁ ଆଣିଛି ଭେଣ୍ଡି। ଭେଣ୍ଡି କିଲୋ ଥିଲା 20 ରୁପିସ୍, ମୁଁ ତାକୁ ହାଫ୍ କିଲୋ ନେଇକି ଆସିଛି, ଯେହେତୁ ଆମେ ବହୁତ ଜଣ ନୁହଁ, ତିନି ଜଣ, ସେଠି ଚାରି ଜଣ। ଭେଣ୍ଡି ତ ତୁ ଖାଉନା ନା।
ଭେଣ୍ଡି ଗୁଡ଼ା ଭଲ ସୁନ୍ଦର ଦେଖାଯାଉଛି।
ଆରେ ଭଲ ଭେଣ୍ଡି ଥିଲା।
ବହୁତ ସାରି।
ପାଣି ଆସୁନି କି?
ଏଇଟା ହାଫ୍ କିଲୋ ଏତେ ସାରା ଦେଇଛି।
ହଁ, ହାଫ୍ କିଲୋ ବା 10 ଟଙ୍କାର ଭେଣ୍ଡି ଟିକେ।
ବଢ଼ିଆ ଦେଇଛି ତ।
ଆରେ ହଁ, ଆଉ ନେକ୍ସଟ ଆଣିଛି ବାଇଗଣ। ବାଇଗଣ କିଲୋ ଥିଲା 40 ରୁପିସ୍, ମୁଁ ନେଇକି ଆସିଛି 20 ରୁପିସ୍ ହେଲା। ଆଉ ପୋଟଳ କିଲୋଟା ବି କେତେ 40 ହିଁ ଥିଲା ନା କ'ଣ, 25। କିଚେନ୍ ଝାଡ଼ୁ ମାରିଥିଲୁ କି ନା ପୋଛା ମାରିଥିଲୁ?
ପୋଛ।
ସବୁ ପ୍ରେସର କୁକର ନେଇକି ଆଇଛି ପୁଣି। ଆଉ ଅଦା 60 ରୁପିସ୍, ରସୁଣ ବି 60, ହାଫ୍ ହାଫ୍ ଆଣିଛି, ସରି, 250 250 ଆଣିଛି।
ଅଦା ରସୁଣ, ଆ ଭିତରେ ଅଦା ରସୁଣ ଅଛି। ଆଜି ଆମର ହବ ବିନ୍ସ ଆଳୁ ଭଜା। ବିନ୍ସ ଟିକେ ଆଳୁ ଟିକେ କାଟିକି ଭାଜିଦେବା, ଆଉ କିଛି କରିହେବନି।
I am very very tired.
ତ ପରି ଏବେ ଆସି ଆମ ପାଖରେ ପହଞ୍ଚିଗଲେ। ପରି ଆସ, ହାଇ କୁହ ସମସ୍ତଙ୍କୁ। ପଡ଼ିବ।
ହାଏ।
ଆଉ କଣ କୁହ ସମସ୍ତଙ୍କୁ।
ଆଉ କଣ କରୁଛ?
ଆଉ ତମ ଡ୍ୟାନ୍ସ କେତେ ବାଟ ଗଲା କୁହ।
ହଁ?
ତମ ଡ୍ୟାନ୍ସ ତମେ ଫିତା ଫିତାରେ କରିବ କହିଥିଲ ନା?
ହଁ, ଆଗ ସିମ୍ଫୋନିଆନ ସ୍ପଟିଫାଏରେ ଲଗେଇବ।
ହଁ।
ଏମିତି ଆମେ ବସିକି ନାଚୁ।
ହଉ ପରି, ତମର କଣ ସବୁ ଇଂଲିଶରେ ସବୁ କେତେ ରାଇମ୍ସ ଅଛି ସବୁ ଟିକେ।
ଆରେ ହିନ୍ଦୀରେ।
ଆଚ୍ଛା, ହିନ୍ଦୀରେ। ହଁ, ହିନ୍ଦୀରେ ଟିକେ ଗାଇକି ଶୁଣେଇଲ।
ईश्वर तुम हो बड़े माँ, ईश्वर तुम हो बड़े माँ, तुमने बनाया सारा जहान, हमको दो विद्या का दान, पढ़ लिख कर हम बने विद्वान।
ତାପରେ?
ମୁଁ ଆଉ ଜାଣିନି।
ଏତିକି?
ହଁ, ଏଇ ଗୋଟେ।
ଓ ଆଚ୍ଛା।
ସେଟା ନୂଆ ରାଇମ୍ସ। आलू का चालू बेटा कहाँ गए थे?
ହଁ, ଏଇଟା ମୁଁ ଶୁଣିଛି।
आलू का चालू बेटा कहाँ गए थे? बैगन के टोकरी में सो रहे थे, बैगन ने लात मारे, रो रहे थे, मम्मी ने प्यार किया, हंस रहे, पापा ने पैसा दिए, नाच रहे थे।
ଆରେ ବାह! ଏଇଟା ତମ କ୍ଲିପ୍, ତମ କ୍ଲିପଟା ବହୁତ ସୁନ୍ଦର ଦେଖାଯାଉଛି।
हाँ। भैया ने लड्डू दी, खा रहे थे।
ହୁଁ, ଆଉ?
ଆଉ ହଁ, बंदर मामा पैम पजामा।
ଆଉ ଆମେ ଡ୍ୟାନ୍ସ କେବେ କରିବା? ଆମେ ଡ୍ୟାନ୍ସ କେବେ କରିବା?
ଏଇନା ସିମ୍ଫୋନିଆନ ଯୋଉ ସିମ୍ଫୋନିଆନ ସ୍ପଟିଫାଏରେ ଲଗେଇବ।
ହଉ, ଠିକ୍ ଅଛି ତାହେଲେ। ବାह! ତାପରେ କ'ଣ ଡ୍ୟାନ୍ସ କରୁଛ ତମେ?
ପରି ଭିତରେ ଡ୍ୟାନ୍ସ ଶିଖିବି।
ସେଇଆ ଟିକେ ଶିଖ ପରୀଠାରୁ, କିଛି ଆସୁନି ତୋତେ। ପରି ସଙ୍ଗୀତା ଦିଦି ଡ୍ୟାନ୍ସ ଶିଖେଇବ। ଏତିକି? ଓ ଆଚ୍ଛା, ଆଗକୁ ଆସିବାର ଥିଲା।
ନା। ବହୁତ।
ହଁ, ଠିକ ଅଛି, କର। ଏପଟେ ଏପଟେ କନସେନ୍ଟ୍ରେଟ୍ ଦେଇ ଡ୍ୟାନ୍ସ କର। ହଉ, ପରୀର ଡ୍ୟାନ୍ସ ତ ଦେଖିଲେ। ଆଉ ଥରେ ଆମେ ନେକ୍ସଟ ବ୍ଲଗ୍ରେ ପରୀର ଡ୍ୟାନ୍ସ ଆଉ ଗୋଟେ ପୋଷ୍ଟ କରିବୁ।
ସେଲିବ୍ରିଟି।
ହଉ, ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍।
ଆଉ ରୋଜି ବି ଦେଖା, ଆମ ଗେଷ୍ଟକୁ ଦେଖା,
ଆମ ଚ୍ୟାନେଲକୁ ପ୍ଲିଜ୍ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଗେଷ୍ଟ ତ ଶୋଇଛନ୍ତି, ଆଉ କ'ଣ ଦେଖିବି?
ଦେଖା ଟିକେ।
ହଉ, ଗୁଡ୍ ନାଇଟ୍ ସମସ୍ତଙ୍କୁ।